କଣ କରିବି, କେଉଁଆଡ଼େ ଯିବି? ବାଳି ସହିତ ମୁଁ ନ ପାରୁଛି ଜିଣି। ବାଳି ଚାହିଁବା ମାତ୍ରେ ହସ୍ତପଦ ନ ଚଳୁଛି ମୋର। ଚତୁର୍ଦିଗ ଦିଶେ ମତେ ଅନ୍ଧକାରମୟ। କଣ କରିବି? ନା ନା, ମୁଁ କେଉଁଠି ଲୁଚିବି? ହଁ ହଁ, ମୁଁ କେଉଁଠି ଲୁଚିବି? ହଁ ହଁ।
ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ଏବେ ଯାଇ ସୁଗ୍ରୀବ ଜଗିଥିବ ଦ୍ୱାର, ଏବେ ଯାଇ ସୁଗ୍ରୀବ ନିକଟ। ହଁ ହଁ, ସୁଗ୍ରୀବ ନିକଟ।
ନା, ଏ କଣ ଚିତ୍କାର ଶବ୍ଦ? ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ। ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ ବିମ୍ବର ମଧ୍ୟରେ ସେ ପାପିଷ୍ଠ ରାକ୍ଷସ ଭ୍ରାତାକୁ ମୋର କରିছে ବିନାଶ। ନା ନା ନା, ଅଗ୍ରଜ, ଅଗ୍ରଜ, ଅଗ୍ରଜ!
ଅଜଣା ବାଟରେ ଚାଲୁ ଚାଲୁ କଷ୍ଟ ହୁଏ ଅକୁହା ଶୁଣିବ କିଏ, ଅକୁହା ବାଣୀ ଶୁଣିବ କିଏ? ଶୁଣିବ କିଏ?
ଏବେ କଣ କରିବି? ମୋତେ ତ ନ ଦିଶଇ ବୁଦ୍ଧି। ଯେବେ କରିବି ଅପେକ୍ଷା ଏହି ବିମ୍ବର ଦ୍ୱାର ପାଶେ, ତେବେ ନିଶ୍ଚୟ ନିଶ୍ଚୟ ରାକ୍ଷସ ମତେ କରିବ ବିନାଶ। କଣ କରିବି, କଣ କରିବି? ନାଇଁ, ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ହଁ, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟ। କିନ୍ତୁ ଯିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତକାୟ ପଥର ଦ୍ୱାରା କରିଣ ଆବଦ୍ଧ। ତାପରେ ଚାଲିଯିବି ମୋହର ରାଜ୍ୟକୁ। ହଁ, ତାପରେ ପଳେଇବି ମୋହର ରାଜ୍ୟକୁ।
ଦୟାକରି ବସି ପଡ଼ନ୍ତୁ।
କିଛି ହେଇନି, ଦୟାକରି ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ।